ସାମ୍ନାକୁ ଆସିଲା ଉଦିତ ପ୍ରଧାନଙ୍କ ସାଙ୍ଗରେ ଥିବା ଆୟୁଷ୍ମାନଙ୍କ ଭିଡିଓ। ଘଟଣା ଦିନ ପ୍ରତ୍ୟକ୍ଷଦର୍ଶୀ ହେଉଛନ୍ତି ଆୟୁଷ୍ମାନ। ଏ ଘଟଣାରେ ତାଙ୍କର କିଛି ସମ୍ପୃକ୍ତି ନଥିବା ଭିଡିଓରେ କହିଛନ୍ତି। ତେବେ ସେ ହାଉସ୍ ପାର୍ଟିରେ ଆମେ ସେ ଝିଅକୁ ଇନଭାଇଟ୍ କରୁଥିଲୁ, ଏପରି ଆଗରୁ ବହୁତ ଥର ପାର୍ଟିକୁ ଇନଭାଇଟ୍ କରିଥିଲୁ, ସେ ଏପରି କାହିଁକି ଏଫଆଇଆର୍ ଦେଇଛନ୍ତି ସେ କଥା ଜାଣିନଥିବା କହିଛନ୍ତି ଆୟୁଷ୍ମାନ। ଉଦିତକୁ ମାଷ୍ଟର କ୍ୟାଣ୍ଟିନ୍ରୁ ଦୁଇ ଯୁବତୀଙ୍କ ସହିତ ନେଇ ହୋଟେଲ ଟାଉନ୍ ହାଉସ୍କୁ ଯାଇଥିଲେ ଆୟୁଷ୍ମାନ ଏବଂ ଘଟଣାରେ ଆୟୁଷ୍ମାନଙ୍କ ସହିତ ଅନ୍ୟ ଜଣେ ଯୁବତୀଙ୍କୁ ପଚରାଉଚରା କରାଯିବ ବୋଲି ଜୋନ୍ 5ର ଏସିପି ବିଶ୍ୱରଞ୍ଜନ ସେନାପତି କହିଛନ୍ତି।
ମୁଁ ଜାଣିନି ସେ କ'ଣ କାହିଁ ଦେଲା, କ'ଣ ଦେଲା, ବଟ୍ ମୋ ଇନଭଲଭମେଣ୍ଟ ଏଇଥିରେ ଜମା ନାହିଁ। ଆମେ ତା ସହିତ, ମୁଁ ଆଉ ମୋ ସାଙ୍ଗମାନେ ତାକୁ ଗୋଟେ ହାଉସ୍ ପାର୍ଟି ପାଇଁ ଇନଭାଇଟ୍ କରିଥିଲୁ। ସେଇଠି ସବୁ ଡ୍ରିଙ୍କସ୍, ସ୍ମୋକିଂ ସେ ସବୁ କରେ। ମୋ ପାଖରେ ପ୍ରୁଫ୍ ବି ଅଛି, ମୋ ପାଖରେ ଲୋକ ବି ଅଛନ୍ତି ଯିଏ ସବୁ ଜିନିଷ ଦେଖିଛନ୍ତି। ମୋର ସେଥିରେ ଜମା ଇନଭଲଭମେଣ୍ଟ ନାହିଁ, ମୋତେ କିଛି ପଶିବାର ନାହିଁ। ସେଠି ଯାହା ଫଟୋଜ୍, ଭିଡ଼ିଓସ୍ ଯାହା ଭାଇରାଲ୍ ହେଇଛି, ସେଠି କିଛି ହେଇ ବି ନଥିଲା ସେମିତି କିଛି। ଯେମିତି ନର୍ମାଲ୍ ସାଙ୍ଗମାନେ ଗ୍ରୁପ୍ ଫଟୋରେ ଏମିତି ପୋଷ୍ଟ କରନ୍ତି, ସେମିତି ହେଇଥିଲା। ବାକି ସେ ଝିଅ ସହିତ ଆମର ଏବେ କିଛି ଲିଙ୍କ ନାହିଁ, ଆମର କୋଉ ବି ସାଙ୍ଗ ତା ସହିତ କିଛି ଲିଙ୍କ ନାହିଁ, ତ ଆମର ଆଉ ତା ସହିତ କିଛି ପଡ଼ିବାର ନାହିଁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଏ ପୁରା ଘଟଣାର ଯିଏ ପ୍ରତ୍ୟକ୍ଷଦର୍ଶୀ ଆୟୁଷ୍ମାନ କୁହାଯାଉଛି, ତାଙ୍କ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଏଇ ଘଟଣା ରହିଛି, ଯେଉଁ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଗିରଫ ଘଟଣା, ଇଏ ହେଉଛି 18 ମାର୍ଚ୍ଚରେ ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯିଏ ତାଙ୍କୁ ଉଦିତ ପ୍ରଧାନଙ୍କୁ ଏଠାରୁ ମାଷ୍ଟର କ୍ୟାଣ୍ଟିନ୍ରୁ ଗୋଟିଏ ଗାଡ଼ିରେ ନେଇଥିଲେ, ଉଠେଇଥିଲେ, ତା ସହିତ ତାଙ୍କ ଦୁଇ ଜଣ ଯେଉଁ ଯୁବତୀ ଥିଲେ, ସେମାନଙ୍କ ଭିତରୁ ଜଣେ ଯୁବତୀ ଉଦିତଙ୍କ ନାଁରେ ଆଣିଛନ୍ତି ଯେଉଁ ଦୁଷ୍କର୍ମ ଅଭିଯୋଗ। ତେବେ ଇଏ ଯୁବକ ଯିଏ ଆୟୁଷ୍ମାନ ସାହୁ ଯାଙ୍କ ନାଁ ରହିଛି, ୟାଙ୍କର କହିବା କଥା ହେଲା ଇଏ କାହିଁକି କେସ୍ ଦେଇଛନ୍ତି ସେ ଯୁବତୀ, ସେ ସମ୍ପର୍କରେ ସେ କିଛି ଜାଣିନାହାନ୍ତି, କିନ୍ତୁ ସେ ଯୁବତୀଙ୍କ ସହିତ ସେ ପାର୍ଟି କରନ୍ତି, ସେ ପାର୍ଟିକୁ ଆସନ୍ତି, ଆଉ ଏବେ ତାଙ୍କ ସହିତ ତାଙ୍କର ଏଇ ପୁରା ଘଟଣା ସମ୍ପର୍କରେ କୌଣସି ଇନଭଲଭମେଣ୍ଟ ନାହିଁ। ଅର୍ଥାତ୍ ସେ ନିଜକୁ ଏଥିରୁ ଡିଷ୍ଟାନ୍ସ କରୁଛନ୍ତି। କାରଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଯେତେବେଳେ ACP zone 5 Biswaranjan Senapati press meet କରିଥିଲେ, ସେହି ସମୟରେ କହିଥିଲେ ଯେ ଇଏ ଘଟଣାରେ ଅନ୍ୟ ଯେଉଁ ଦୁଇ ଜଣ ରହିଛନ୍ତି, ଜଣେ ଯୁବକ ଆଉ ଜଣେ ଯୁବତୀ, ସେଇ ଦୁଇ ଜଣଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଅର୍ଥାତ୍ ସେମାନେ ସେଇ ଘଟଣାର ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନେ ସାଙ୍ଗରେ ଥିଲେ। କ'ଣ ହୋଇଥିଲା ସେ ହୋଟେଲ ଟାଇମ୍ ହାଉସ୍ର ସେଇ 18 ମାର୍ଚ୍ଚର ରାତିରେ ମଞ୍ଚେଶ୍ୱର ହୋଟେଲରେ, ଯେଉଁଭଳି ଭାବରେ ପୀଡ଼ିତା ତାଙ୍କର ବୟାନରେ ଆଉ ତାଙ୍କର ଯେଉଁ ଏଫଆଇଆର୍ ଦର୍ଶାଇଛନ୍ତି ଯେ ତାଙ୍କୁ ଥଣ୍ଡା ପାନୀୟରେ ନିଶା ମିଶାଇ ଉଦିତ ପ୍ରଧାନ ଦୁଷ୍କର୍ମ କରିଥିଲେ। ଆଉ ଇଏ ଯେଉଁ ଆୟୁଷ୍ମାନ କହୁଛନ୍ତି ଯେ ଇଏ ଘଟଣା ସମ୍ପର୍କରେ ତାଙ୍କର କୌଣସି ଇନଭଲଭମେଣ୍ଟ ନାହିଁ, ଅର୍ଥାତ୍ ସେ ଯେଉଁ ଯୁବତୀଙ୍କ ସହିତ ଯାଇଥିଲେ ସେ ତାଙ୍କୁ ଜାଣିଛନ୍ତି, ତାଙ୍କୁ ବିଭିନ୍ନ ସମୟରେ ହାଉସ୍ ପାର୍ଟିକୁ ଡାକନ୍ତି। ତେବେ ବର୍ତ୍ତମାନ ଇଏ ତାଙ୍କର ଯେଉଁ ଇଏ ବୟାନ ଆସିଛି, ଇଏ ତାଙ୍କର ଯେଉଁ ଭିଡ଼ିଓ ଆସିଛି ସାମ୍ନାକୁ, ଏ ଭିଡ଼ିଓରେ ସେ କହୁଛନ୍ତି ଏଇ ଘଟଣା ସମ୍ପର୍କରେ ସେ ଯେଉଁ ପୀଡ଼ିତା କାହିଁକି ସେ ଏଫଆଇଆର୍ ଦେଲେ, କାହିଁକି କେସ୍ କଲେ ଉଦିତଙ୍କ ନାଁରେ, ସେ ସମ୍ପର୍କରେ ସେ ଜାଣିନାହାନ୍ତି, ଆଉ ତାଙ୍କର ଏହି କେସ୍ ସମ୍ପର୍କରେ କୌଣସି ଇନଭଲଭମେଣ୍ଟ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣା ରହିଛି, ଆଗକୁ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଛ, ଜାଣିଛନ୍ତି କି ଆଜି ଏ ପୀଡ଼ିତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେଇଛି ଆଉ ଉଦିତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ହୋଇଛି ଓ ତାଙ୍କୁ କୋର୍ଟରେ ହାଜର କରାଯାଉଛି। ତେଣୁ ଇଏ ଘଟଣା ପରେ ବର୍ତ୍ତମାନ ତଦନ୍ତର ଦିଗ ରହିବ ଯେ ଯେଉଁଭଳି ଭାବରେ ଆମେ ଆଗରୁ ମଧ୍ୟ ଦେଇଥିଲୁ କି ଏଇ ଘଟଣାରେ ଯେଉଁ ଟାଇମ୍ସ ଯେଉଁ ହାଉସ୍ ରହିଛି, ସେଇ ହାଉସ୍ ସେଠାରେ ହୋଟେଲରେ ତାଙ୍କର ଯେଉଁ ସିସିଟିଭି ନିଆଯାଇଛି, ତାଙ୍କର କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି, ଚାରୋଟି ରେଜିଷ୍ଟର ମଧ୍ୟ ନିଆଯାଇଛି। ତ ଇଏ ତଦନ୍ତ ଆଗକୁ ଚାଲିବ। ଆଉ ଏଇ ଦୁଇ ଜଣ ଯେଉଁ ଜଣେ ଯେଉଁ ଆୟୁଷ୍ମାନ ରହିଛନ୍ତି ଆଉ ଜଣେ ଯୁବତୀ ରହିଛନ୍ତି, ସେମାନେ ଯେଉଁ ଚାରି ଜଣ ଏକା ସାଙ୍ଗରେ ଯାଇଥିଲେ, ଅର୍ଥାତ୍ ଉଦିତଙ୍କ ସାଙ୍ଗରେ ଯାଇଥିଲେ 18 ମାର୍ଚ୍ଚର ସେଇ ରାତିରେ ଟାଇମ୍ ହାଉସ୍ ହୋଟେଲରେ, ତ ତାଙ୍କ ଦୁଇ ଜଣଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ, ତାଙ୍କୁ ପଚରାଉଚରା କରାଯିବ ଓ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ। ତେବେ ଇଏ ଘଟଣାରେ କ'ଣ ରହିଛି, ଇଏ କାହିଁକି କହୁଛନ୍ତି ଯେ ତାଙ୍କର ଇନଭଲଭମେଣ୍ଟ ନାହିଁ, ଇଏ କାହିଁକି କହୁଛନ୍ତି ଯେ ସେ ଏ କେସ୍ ସମ୍ପର୍କରେ କିଛି ଜାଣିନାହାନ୍ତି, ତ ସେ ସମ୍ପର୍କରେ ବର୍ତ୍ତମାନ ପୋଲିସ ସ୍କାନରରେ ସେ ରହିବେ ଓ ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ। ଦୀପ୍ତି।
ବିଲକୁଲ, ୟାଙ୍କୁ ପଚରାଉଚରା କରାଯିବ ଏବଂ ଯେଉଁ ଚାରି ସାଙ୍ଗଙ୍କ କଥା କୁହାଯାଉଛି ଏମାନଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯିବ। ସିସିଟିଭି ଫୁଟେଜକୁ ତଦନ୍ତ ପରିସରଭୁକ୍ତ କରାଯିବ। ୟା ସହିତ ହେମନ୍ତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେଦିନ ଯେଉଁଠିକୁ ଏମାନେ ଯାଇଥିଲେ, ଯେଉଁ ହୋଟେଲକୁ ଯାଇଥିଲେ, ହୋଟେଲ କର୍ମଚାରୀଙ୍କ ବୟାନ ବି ଅନେକ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା ହେମନ୍ତ।
ନିଶ୍ଚିତ ଭାବରେ ପୋଲିସ ପ୍ରାଥମିକ ଭାବରେ ହୋଟେଲ କର୍ମଚାରୀଙ୍କୁ ପଚରାଉଚରା କରିଛି, ତାଙ୍କର ସିସିଟିଭିକୁ ମଧ୍ୟ ଦେଖିଛି, ଅର୍ଥାତ୍ ସିସିଟିଭି ଜବତ କରିଛି, 4ଟି ରେଜିଷ୍ଟର ଜବତ କରିଛି। କାରଣ ଇଏ 18 ମାର୍ଚ୍ଚର, ଏଇ ଭିତରେ 4 ମାସରୁ ଅଧିକ ସମୟ ହେଲାଣି। ତେଣୁ ଇଏ ସମୟ ଭିତରେ ସେ ତାଙ୍କର ଯେଉଁ ସିସିଟିଭି ସେମାନେ ରଖିଛନ୍ତି, କାରଣ ହୋଟେଲକୁ ସବୁ କୁହାଯାଇଛି, କମିଶନର ପୋଲିସ ପକ୍ଷରୁ ନିର୍ଦ୍ଦେଶନାମା ରହିଛି ଅତି କମ୍ରେ 6 ମାସର ସିସିଟିଭି ବ୍ୟାକଅପ୍ ରଖିବା ପାଇଁ। ନିଶ୍ଚିତ ଭାବରେ ସେ ସିସିଟିଭି ପାଇବ ବୋଲି ଆଶା କରାଯାଉଛି। ଆଉ ସେଥିରେ ରେଜିଷ୍ଟରରେ କାହା ନାଁରେ ରୁମ୍ ବୁକ୍ ହୋଇଥିଲା, ଆଉ କିଏ କିଏ ସେ ସମୟରେ ଥିଲେ, କେତେ ଜଣ ଆସିଥିଲେ, ଗୋଟାଏ ରୁମ୍ରେ ରହିଥିଲେ ନା ଅଲଗା ଅଲଗା ରୁମ୍ରେ ରହିଥିଲେ, ସେମାନେ କ'ଣ ଖାଇଥିଲେ, ତାଙ୍କର କ'ଣ ହାବଭାବ ଥିଲା, ପୁରା ଘଟଣାକ୍ରମ ସେ ହୋଟେଲର ଯେଉଁ କର୍ମଚାରୀ, ସେ ସମୟରେ ଯିଏ ବୟ ଥିଲେ, ତାଙ୍କର ମ୍ୟାନେଜର ଥିଲେ, ରିସେପସନ୍ ଥିଲେ, ସମସ୍ତଙ୍କୁ ପଚରାଉଚରା କରାଯିବ। ଏହା ସହ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଇଏ ଘଟଣାର ପ୍ରତ୍ୟକ୍ଷଦର୍ଶୀ ହେଉଛନ୍ତି ଯେ ଆୟୁଷ୍ମାନ, ଯେ ଯାହାର କି ଆମେ ଭିଡ଼ିଓ ଦେଖାଉଛୁ, ଯେଉଁଥିରେ କି ସେ କହୁଛନ୍ତି ଯେ କାହିଁକି କେସ୍ କରିଛନ୍ତି ସେ ପୀଡ଼ିତା ସେ ଜାଣିନାହାନ୍ତି, ଏ ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ଆଉ ଏ ଘଟଣା ସମ୍ପର୍କରେ ସେ କିଛି।
ବିଲକୁଲ ହେମନ୍ତ, ଇଏ ଯୋଉ କଥାଟି କହିଛନ୍ତି ଭିଡିଓରେ ଯେ ଇଏ ଝିଅକୁ ଆମେ ପୂର୍ବରୁ ଅନେକ ଥର ହାଉସ୍ ପାର୍ଟିରେ ଇନଭାଇଟ୍ କରୁଥିଲୁ ଏବଂ ସେ ଏମିତି ଏଫଆଇଆର କାହିଁକି ଦେଇଛନ୍ତି ସେ ଜାଣିନାହାନ୍ତି, ଇଏ ଘଟଣାରେ ଟିକେ ଟୁଇଷ୍ଟ ଆଣୁଛି।
ନିଶ୍ଚିତ ଭାବରେ ଇଏ ଘଟଣାରେ ନିଶ୍ଚିତ ନୂଆ ମୋଡ଼ ଦେଉଛି ବା ଟୁଇଷ୍ଟ ଆସୁଛି। କିନ୍ତୁ ଦୀପ୍ତି, ଆଉ ଗୋଟେ କଥା ମଧ୍ୟ ଏଥିରୁ ଜଣାପଡ଼ୁଛି ଯେ ଯେଉଁ ଯୁବକ ବୟାନ ଦେଉଛନ୍ତି ଆୟୁଷ୍ମାନ, ପୀଡ଼ିତା ଆଉ ତାଙ୍କର ଯେଉଁ ଆଉ ଜଣେ ବାନ୍ଧବୀ, ଇଏ ସମସ୍ତେ ଉଭୟ ଉଭୟଙ୍କୁ ନିଶ୍ଚିତ ଭାବେ ଜାଣିଛନ୍ତି, ଏଥିରୁ ଜଣାପଡ଼ୁଛି। କାରଣ ଇଏ ହାଉସ୍ ପାର୍ଟିରେ ସମସ୍ତଙ୍କୁ ଡାକନ୍ତି ବୋଲି ଯାହା ସେ କହୁଛନ୍ତି, ହୁଏତ ଉଦିତ ମଧ୍ୟ ତାଙ୍କ ସହିତ ପୂର୍ବରୁ ମଧ୍ୟ ଥିବେ। ତେବେ ଇଏ ଯେଉଁଭଳି ଭାବରେ ଘଟଣାର 4 ମାସ ପରେ ଏ ତାଙ୍କର ଗତକାଲି ତାଙ୍କର ଏଫଆଇଆର ଦେଇଛନ୍ତି, ବୟାନ ଦେଇଛନ୍ତି ପୀଡ଼ିତା, ଆଉ ତାଙ୍କୁ ଦୁଷ୍କର୍ମ କରିଥିବା କଥା ମଧ୍ୟ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ସମସ୍ତଙ୍କୁ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ କରିଛି। ଆଉ ନିଶ୍ଚିତ ଭାବରେ ପୋଲିସ ଏ ଦିଗରେ ଆଗକୁ କ'ଣ ତଦନ୍ତ କରୁଛି, ତଦନ୍ତରେ କ'ଣ ବାହାରୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ବିଲକୁଲ, ୟା ଉପରେ ସମସ୍ତଙ୍କ ନଜର ବର୍ତ୍ତମାନ ରହୁଛି। ଧନ୍ୟବାଦ ଆପଣଙ୍କୁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।